ଆପଣ ଦେଖିଥିବେ କେମିତି ଫିଷ୍ଟ ହୁଏ, କ'ଣ ହୁଏ। ଏ ଭିଡ଼ିଓଟା ଟିକେ ଲମ୍ବା ହେବାକୁ ଯାଉଛି। ମୁଁ ଆପଣଙ୍କୁ ଦେଖିବି ଫିଷ୍ଟ ପରେ କ'ଣ ହୁଏ। ଏମିତି ନୁହଁ ବେ।
ଏମିତି କରି କେମିତି କରେ?
ହଁ।
ସେଇଠି ବୁଲା, ହଁ।
ଆବେ ଥାଉ, ତୋର ଦରକାର ନାହିଁ।
ହାଇ ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ ଘରକୁ ଆସିଗଲି। ତ ଆଜି ଆମର କଙ୍କଡ଼ା ହେଉଛି। ଦେଖନ୍ତୁ, କଙ୍କଡ଼ା କଷା ବସେଇଛି ଆଉ ଏପଟେ ବାଇଗଣ କାଟିକି ରଖିଦେଇଛି, ବାଇଗଣ ଭଜା ହେବ, ଫୁଲକୋବି ଆଳୁ ଭଜା ହେବ, ଆଉ ଏପଟେ ଡାଲମା ସିଝେଇ ଦେଇଛି। ତ ଆଜି ମୁଁ ରେସିପି ଆପଣମାନଙ୍କୁ ସେୟାର କରିପାରୁନି, ଟିକେ ମୁଁ ବ୍ୟସ୍ତ ଅଛି। ତ ସେଥିପାଇଁ ଭାବିଲି କ'ଣ କ'ଣ ରୋଷେଇ ମୁଁ ବନଉଛି ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆଜି କଙ୍କଡ଼ା ହେଇଛି, କିନ୍ତୁ ରେସିପି ତ ଆପଣମାନଙ୍କୁ କଙ୍କଡ଼ା ଦେଖେଇଛି। ତ ନେକ୍ସଟ ଟାଇମ୍ ଆଉ କେତେବେଳେ ଆପଣମାନଙ୍କୁ ରେସିପି ପୁଣି ଥରେ ସେୟାର କରିଦେବି। ତ ମୁଁ ଏବେ ନଣ୍ଡୁ ଆଜ୍ଞା, ଗୋଟେ ଗୀତଟେ ତୁ ଗାଇବୁ ଆଜି, ହେଲା? ସମସ୍ତେ ଶୁଣିବେ। କିଏ ଶୁଣିବ କହିଲୁ? ଦେଖେଇଦେଲା। ଆଉ ତା ନାଁ କ'ଣ କହିଲୁ? ଆଖିଟା କଣ? ସେ ହେଉଛି ଘୁକୁବାଇ। ସେ କିଏ? ସେ ପାଟିରୁ କାଢେ ସେଟା। ଗୀତଟା ଗା ଆଗ, ତାକୁ ଶୁଣା। କୋଉ ଗୀତ ଶୁଣେଇବୁ କହିଲୁ?
ହାଡ଼ି କୁମାରୀ ହାଡ଼ି।
ଭଲରେ ଗାଉନୁ।
ହାଡ଼ି।
ଏବେ ହାଡ଼ି କ'ଣ? ଭଲରେ ଗା। ଏଟା ରଖେ, ଗା ଭଲସେ ଗା। Starting, one, two, ready, start. ଗା ଗା, ଜଲ୍ଦି ଜଲ୍ଦି।
କୁମାରୀ ହାଡ଼ି ହାଡ଼ି।
କ'ଣ ହାଡ଼ି ହାଡ଼ି ହଉଛି?
बचपन का प्यार मेरा वो नहीं जान, जैसा मेरा प्यार है, प्यार तुझे किया है, बचपन का प्यार मेरा वो जाना है।
ହଁ।
ତୋ ବଚପନ କେ ପ୍ୟାର କିଏ କିଏ? ଇଏ କୋଉଠି? ଇଏ ତ ବୁଢା ହେଲାଣି, ବଚପନ କୁଆଡେ ତୋର?
ତୁ ଟିକେ କରେ, ତୁ ତା ସହିତ ଲାଗନା। ତୁ ମୋର ଭିଡି ଚାଲ, ଯେତିକି ସମୟ ବସିଛୁ ପୁରା ଏନର୍ଜେଟିକ ଭାବେ।
ଭାଙ୍ଗିଯିବ ସେଟା।
ମିଲୁ, ତୁ ମୋ ଉପରେ ରାଗିନୁ କେବେ?
ଯଦି ରାଗିଛୁ ଆଉ ଭିଡ଼ିବୁ।
ଯଦି ରାଗିଛୁ ଆଉ ଟିକେ ଭିଡି ଦେ।
ବହୁତ ଭଲ ପାଏ ରେ।
ନାଇଁ, ତୁ ଏତେ ଭଲ ପାନି ଲୋ, ମୋର ହଜମ ହୁଏନି।
ତୋ ଉପରେ ରାଗି ପାରିବିନି।
ଯେ ତାକୁ କହୁନୁ, ନଣ୍ଡୁ ବଢିଆ ଭିଡେ ଯେ। ନଣ୍ଡୁ, ତା ଚୁଟି ଭିଡି ଦେଲୁ।
ଚୁଟି ଭିଡ଼ିଲୁ।
ହଁ, ରାଗ ରଖିକି କେମିତି ଏଇଟା ଛାଡେ, ଏখানে ଗୋତାରି ଦେ।
ଭଲରେ। ନାଇଁ, ଏମିତି ନାଇଁ ବେ, ଏମିତି, ହଁ, ସେମିତି।
ଇବୁ ଚୁଟି ପଡିଯିବ, ସେ ଇଏ ଯୋଉ ଉପର ବାପା ଭଳି ପଡିଯିବ ନାଇଁ ଛପର। ଏମିତି ହେଲେ ଏମିତି କରି କେମିତି କରେ?
ଆବେ, ଏମିତି ନୁହଁ ବେ। ହଁ।
ସେଇଠି ବୁଲା, ହଁ।
ଆବେ ଥାଉ, ତୋର ଦରକାର ନାହିଁ। ନାଇଁ ନାଇଁ ନାଇଁ, ତୋର ହେଇଗଲା।
କାନ୍ଦି କାନ୍ଦି ମରିବ।
ଇଏ ହଉଛି ବଣ୍ଟିର ପାର୍ଟ 2, ଜାଣିଛୁ ତ?
ନାଇଁ ନାଇଁ, ବଣ୍ଟି କହିଲେ ବଣ୍ଟି ଭଲରେ କରିଦିଏ।
ଛୁଆଟା ଜାଣିନି।
ଇଏ ବି କରେ ଯେ, ଇଏ ଟିକେ ଅତ୍ୟଧିକ ଇଏ ହେଇଯାଇଛି ଆଜି, ନାଇଁ, ଏନର୍ଜି ହେଇଛି।
ଦେଖ ରେ, ଏନର୍ଜି ଏମିତି। ହଁ, ଦେଖିଲ, ସେ ସେଇଠୁ ଟିକେ ଚୁଟି ପଳେଇବ ସେ ଯଦି ଭିଡ଼ିବ।
ଏବେ ହଗି ଦବୁ।
ଏମିତି ନା, ହଁ, ଏମିତି ରଖିକି ଜିନ୍ଦା କରୁଥିଲୁ ଆଉଥରେ, ହଁ।
ଇବୁ ଉପାଡ଼ି ଦେଲା।
ନମ୍ବର ୱାନ।
ତମେ ଉପୁଡ଼ିବ, ଉପୁଡ଼ିଯିବ ଚୁଟି ହେଲେ ଅଣ୍ଡା ହେଇଯିବେ।
ମାନେ ତୁ କଣ ଚୁଟି ଉପୁଡିବା ପାଇଁ ମୋର ପ୍ଲାନ କରୁଛୁ ନା କଣ? ହଁ।
ଏ ନମକାର।
ସୋମୁ ଭାଇ।
ତୋତେ ରହ, ଟେକିକି ନେଇକି ତା ଆଗରେ ପକେଇ ଦେଇଛି।
ସୋମୁ ଭାଇ ଆଗରେ ଟିକେ।
ରୋଗୀ ଆଗରେ।
ତ ସିପୁ ଏଇଠି ଆମର ଚିକେନ ସଫା କରୁଛି।
ଗୋଡ଼ ଆଡ଼େ ଚିକେନ ପାଣି ଗୁଡ଼ା ନବ ଅପୋଜିଟ୍ ସାଇଡ୍ରେ, ହଁ।
ହୁଁ।
ଟିକେ ବୁଲେଇ ଦେ ତାକୁ, ହଁ।
ହାଏ ସାଙ୍ଗମାନେ, ତ ଏବେ ଆମର ଭୋଜି ହେଉଛି। ତ ଭୋଜି ଆମର ହେଉଛି ଭାଉଜଙ୍କରେ, ଆଉ ବାରିପଟେ ଆମେ ଆଜି ଚୁଲିରେ ରୋଷେଇ କରୁଛୁ କାଠ ଘରେ। ଏଇଟା ହେଉଛି ଭାଉଜଙ୍କର କାଠ ଘର। ତ ଏଇଠି ଆମର ଭୁକୁ ଭାଇ ବସିଛି। ତ ଇଏ ଆଜି ଆକୁ ରୋଷେଇ ମୁଁ କରିଦେଇଛି। ସବୁଦିନ ମୁଁ ରୋଷେଇ କରୁଛି, ରୋଷେଇ କରି କରି ସବୁ ପୁରା ବିରକ୍ତ। ତ ସିଏ ରୋଷେଇ କରିବ, ଆଜି ମୁଁ ଖାଇବି। ତ ଭାବିଲୁ ଆଜି ସମସ୍ତେ ଅଛୁ, ତ ଭାବିଲୁ ଗୋଟେ ଭୋଜି ଫୋଜି କରିଦେବା, କାହିଁକିନା ସମସ୍ତେ ତ ପଳାଉଛନ୍ତି ଯିଏ ଯାହାର ଚାକିରିରେ, ତ ଛୁଟିରେ ସବୁ ଆସିଛନ୍ତି ଘରକୁ। ତ ସେଥିପାଇଁ ଆଜି ଆମେ ଭାବିଲୁ ଚାଲ ପ୍ଲାନ୍ କରିବା ରୋଷେଇ। ଏବେ ଆମର ରାତି 9ଟା ହେଲାଣି, କିନ୍ତୁ ଆମର ରୋଷେଇ ଏବେ ଆରମ୍ଭ ହେଉଛି। ତ ଖାଇଲା ବେଳେ କେତେଟା ଟାଇମ୍ ହେବ ବି ଜଣା ନାହିଁ। ତ ଆଜି ଆମର ହେବ fried rice, chicken egg fried rice, ତାପରେ ଚିକେନ୍ କଷା। ଆଜି ଗୁକୁ ସବୁ ରୋଷେଇ କରିବ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେ କେମିତି କରୁଛି କ'ଣ ଆପଣମାନେ କମେଣ୍ଟରେ ଜଣାଇବେ କେମିତି କ'ଣ ହେଇଛି। ଆଉ ନିହାତି ଭାବରେ ଟ୍ରାଏ କରିବେ, ସେ ବହୁତ ଭଲ ରୋଷେଇ ବି କରେ ନା କ'ଣ ଗୁକୁ ଭାଇ?
କରେ, ନର୍ମାଲ କରେ। ଆମର ପ୍ରଦୀପ ପିସାଙ୍କ ପ୍ରଦୀପ ବାବୁଙ୍କ ଚେଲା।
ଚେଲା ଆଉ। ତ ଦେଖିବା, ଦେଖାଯାଉ କେମିତି କ'ଣ ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ ଆଗକୁ କେମିତି କ'ଣ ସେ କରୁଛି। ତ ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ ଗାଈ, ଏଇଠି ଗୋଟେ ଛୋଟ ଗାଈ ଜନ୍ମ ହେଇଛି। ଓଇ, କ'ଣ କରୁଛୁ? କ'ଣ କରୁଛୁ? ଅନେଇଛୁ? ଅରେ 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 ଅରେ। ଦେଖନ୍ତୁ ସାଙ୍ଗମାନେ, ଆମର ଭାତଟା ବସେଇଛି ଫ୍ରାଇଡ଼୍ ରାଇସ୍ ପାଇଁ। ତ ଆମେ ଚୁଲିରେ ରାନ୍ଧୁଛୁ, କାରଣ ଚୁଲିର ଟେଷ୍ଟ ଟିକେ ଅଲଗା ଥାଏ। ଆଉ ଗାଁରେ ରହୁଛୁ ମାନେ ତ ନିହାତି ଚୁଲିରେ ରୋଷେଇଟା କରିବା ନିହାତି ଦରକାର, ନା କ'ଣ ଘୁକୁ?
ଚୁଲି ରୋଷେଇ ହେଲ୍ଥ ପାଇଁ ବି ଭଲ ଆଉ ଟେଷ୍ଟି ବି ହୁଏ, କାହିଁକି ନା ଏଇଟା ବହୁତ ଅଳ୍ପ ଜାଳରେ ହୁଏ, ବହୁତ ଟାଇମ୍ ଲାଗେ ୟାକୁ ପକେଇବା ପାଇଁ। ତ ସେଥିପାଇଁ ଏହାର ତାପରେ କାଠର ସ୍ମେଲ୍ ବି ୟା ଦେହରେ ରୁହେ, ସେଥିପାଇଁ ଟିକେ ବହୁତ ବେଷ୍ଟ ଆଉ ଆମ ହେଲ୍ଦି ବି ଇଏ।
ହେଲ୍ଦି ବି। ଏଇଠି ଆମର କାଠ ସବୁ ଅଛି, ତ ଆମକୁ ବି ସୁବିଧା, ଆମର ଗ୍ୟାସ୍ ବି ବଞ୍ଚିଯିବ, ନା କ'ଣ?
ଆଉ ଇଲେକ୍ସନ ଟାଇମ୍, ସିଲେକ୍ସନ ଟାଇମ୍।
ଯାହା ହଉ, ଚାଲ ଆରମ୍ଭ ହବା। ଆମର ଭାତଟା ହେଇସାରୁ, ତାପରେ ମୁଁ ଆପଣମାନଙ୍କୁ କହୁଛି କେମିତି କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଘୁକୁ ତେଲ ପକାଇ ଦେଇଛି। ଏଥିରେ କିଛି ଲବଙ୍ଗ, ଗୋଟା ଗରମ ମସଲା ଯାହା ଅଛି ପକାଇଦେବେ। ତ ଯାହା ବି ଆମର ଗୋଟା ଗରମ ମସଲା ଅଛି, ସବୁ ଆମେ ଆଡ଼୍ କରିଦେଉଛୁ।
ମନେ ନାହିଁ।
ଆମର ନୂଆ ପ୍ରକାର ଫ୍ରାଇଡ୍ ରାଇସ୍ ହେଉଛି, ଯେଉଁଥିରେ ଗରମ ମସଲା ପଡ଼ୁଛି। ଆରେ, ସେଟା କାଟୁଛୁ କ'ଣ?
ତମେ ଜାଣିନ, ତମେ ମତେ
କିଛି ଅଲଗା କରିଦବ ତାହେଲେ।
ମାନେ ତୁ କ'ଣ ରୋଷେଇ କରିବୁ? ହଁ, କର କର।
ତମେ ପାଟି ଫାଟି କିଏ କରନି ଏଇଠି।
ହଁ, ଚୁପ୍, ଡିଷ୍ଟର୍ବ ହେଉଛି ଆମର। ତ ଆପଣ ରେସିପି ଦେଖନ୍ତୁ।
ଚୁଲି ଜଳଉନ ନାଇଁ, ଥାଉ।
ରହ ରହ, ପାଟି କରନି। ତ ଏବେ ଆମର ଗୋଟା ପିଆଜ ଆଡ଼୍ କରିଲା। ତ ଏଇଟା ଘୁକୁ ଷ୍ଟାଇଲରେ ଆମର ଫ୍ରାଇଡ୍ ରାଇସ୍ ହେଇଛି ଆଉ କିନ୍ତୁ ବହୁତ ଟେଷ୍ଟି ବି। ସେ ବହୁତ ବଢ଼ିଆ ବନାଏ ଫ୍ରାଇଡ୍ ରାଇସ୍ଟା। ତ ଆପଣ ଘରେ ନିହାତି ଭାବରେ ଟ୍ରାଏ କରିବେ। ଏବେ ଆମର ଲୁଣ ପକେଇଲା ଘୁକୁ। ଗୋଟା ମସଲା କ'ଣ ପାଇଁ ଦେଲୁ, କହିଦେଲୁ ସମସ୍ତଙ୍କୁ।
ଗୋଟା ମସଲାଟା ଏଇଥିପାଇଁ ଦିଆହେଲା କି ଦେଖନ୍ତୁ, ଏଇଠି ଆମର ଚିକେନ କିମା ଅଛି। ତ ଗୋଟା ମସଲାଟା ଆମର ହୁଏତ ଫ୍ରାଇଡ୍ ରାଇସ୍ରେ ୟୁଜ୍ ନ ହେଇପାରେ। ସେ ଏବେ ଯେଉଁ ଚିକେନଟା ପକେଇବି, ତାର ମାନେ ତାର ଯେଉଁ ଟେଷ୍ଟଟା, ସେଟା ଚିକେନ ଆବଜର୍ଭ କରିବ, ତ ଖାଇବାଟା ଆଉ ଟିକେ ଟେଷ୍ଟି ହେବ।
ତ ଏବେ ଆମର ପିଆଜଟା ଭାଜି ହେଇ ଆସିଲାଣି। ତାପରେ ଆମର କ'ଣ ପଡ଼ିବ? ଅଦା ରସୁଣ ବଟା।
ହଁ, ତାପରେ ଅଦା ରସୁଣ ବଟା ପଡ଼ିବ। ପଛରେ ଲଙ୍କା ଦେଇଛି, ତାର କାରଣ ହେଉଛି ତାର ଲଙ୍କାର ଫ୍ଲେଭର ବି ରହିବ।
କଞ୍ଚା ଲଙ୍କା ଆମର ପଡ଼ିଛି। ତ ଏବେ ଆମର ଅଳ୍ପ ଅଦା ରସୁଣ ବଟା ପଡ଼ୁଛି।
ଖାଇଲା।
ତ ଏଇଟା ଆମର ଅଦା ରସୁଣ ବଟା ପଡ଼ିଗଲା, ତାକୁ ଟିକେ ଭଲ ଭାବରେ ଭାଜିଦେବା। ତ ଏବେ ଆମର ଚିକେନ କିମା ପଡ଼ିଲା। ତ ଏଟାକୁ ଆମର ଭଲ ଭାବରେ ଭଜା ହେବ।
ମନେ ରଖିଥିବେ, ଅଦା ରସୁଣ ପେଷ୍ଟ ପରେ ସବୁବେଳେ ଚିକେନ କିମାଟାକୁ ପକେଇବେ। ଟିକେ ଭଲ ଭାବରେ ଘାଣ୍ଟି ଦେବେ, ଯେମିତି ମୁଁ ମିଲୁକୁ ଘାଣ୍ଟେ।
ତ ଏବେ ଆମର କିଛି ହଳଦୀ ଗୁଣ୍ଡ ପଡ଼ୁଛି ଚିକେନରେ।
ହଳଦୀର ମାତ୍ରା ଟିକେ ବେଶୀ ରହିବ, କାହିଁକିନା ଆମକୁ କଲର୍ ଟିକେ ଦରକାର ଆଉ ରାଇସ୍ରେ ବି।
କଲର୍ ଦରକାର ଟିକେ। ଏବେ କିଛି ଲଙ୍କା ଗୁଣ୍ଡ। ଏଇଟା ଆମର ଚିକେନ ମସଲା ପାଇଁ ଏସବୁ ପ୍ରସ୍ତୁତ ହେଉଛି। ତ ଏବେ ଆମର ମସଲାଟା କଷା ହେଉଛି। ଏଟା ଲାଗିଯାଉଛି ବେଶୀ, ଟିକେ ଜାଳ ହେଇଯାଉଛି, ଟିକେ ଜାଳଟାକୁ ବାହାର କରିଦେବା। ହଁ, ତ ଏବେ ଆମର କ୍ୟାପ୍ସିକମ୍ ପଡ଼ିଲା, ତାକୁ ଟିକେ ଭଲ ଭାବରେ ଭାଜିଦେବା। ତ ଆମର ଟିକେ ଡିସ୍ ଟିକେ ଲାଗିଗଲାଣି ସାଇଡ଼୍ ଗୁଡ଼ାକ।
ୟାର ବି ଟେଷ୍ଟ ଅଲଗା ଥାଏ।
ତ ସାଇଡ଼୍ରେ ଟିକେ ଚୁଲିରେ ଟିକେ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି ରାନ୍ଧିବା ପାଇଁ। ତ ଚୁଲି ଜଳିଲା ବେଳକୁ ସିଆଡ଼େ ଲାଗିଯାଉଛି, ତ ଆଡ଼ଜଷ୍ଟ କରିକି ଆମର କାମ ଚାଲିଛି। ତ ଏବେ ଆମର କ୍ୟାପ୍ସିକମ୍ ଭଜା ହେଲା। ତ ଏବେ ଆମର ଅଣ୍ଡା ଭାଙ୍ଗିକି ପକେଇବୁ। ଦେଖନ୍ତୁ, 10ଟା ଅଣ୍ଡା ଆମର ଅଛି।
ଆଉ ଗୋଟେ ରଖିବୁ, ତଳେ ପକାନି। ଏଇଠି ଆଉ ଗୋଟେ ଜାରି ଅଛି, ନେଇକି ତଳେ ହେଇଯିବ। ସେଥିରେ ମାଛ କାଟିଦେଲେ, ଏଥିରେ ଅଣ୍ଡା କାଟିଦେଲେ।
ତ ମୁଁ ଟିକେ ଭାଜି ଦେଉଛି, ସେ ଅଣ୍ଡାଟା ପକାଉଛି।
ଆମର ଅଣ୍ଡା ପୁରା ପଡ଼ିଗଲା, ପୁରା ଅଧିକ ଅଣ୍ଡା ଆମେ ପକେଇକି କରୁଛୁ। ତ ଚିକେନ୍ ସାଙ୍ଗରେ ଅଣ୍ଡା ପୁରା ମିକ୍ସ। ତ ଏଟାକୁ ଆମକୁ ଟିକେ ଛାଡ଼ିବାକୁ ପଡ଼ିବ, ଯେଉଁଟା ଆମର ପୁରା ଅଣ୍ଡା ଭୁଜିଆ ଭଳିଆ ହେବା ଦରକାର। ଏବେ ପୁରା ଗ୍ରେଭି ଭଳିଆ ଦେଖାଯାଉଛି। ଏଥିରେ ଟିକେ ଚିକେନ୍ ମସଲା ପକାଉଛି। ତ ଫ୍ରେଣ୍ଡସ୍, ଏବେ ଆମର ରସୁଣ, ଅଦା, କଞ୍ଚା ଲଙ୍କା କଟା ଉପରେ ଆମେ ପକାଉଛୁ, ତ ଯେଉଁଟାକି ଆମର ପୁରା ର ଫ୍ଲେଭର ଆସିବ, ଯେଉଁଟା ବଢ଼ିଆ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସିଜୁଆନ୍ ଫ୍ରାଏଡ଼୍ ରାଇସ୍ ମସଲା, କିଛି ମସଲା ମାନେ ଆମ ଅଣ୍ଡାରେ ପକାଉଛୁ, ଆଉ ଗୋଟେ ଭାତ ଉପରେ ପଡ଼ିବ। ଆମର ପୁରା ନୂଆ ଷ୍ଟାଇଲ୍ ଫ୍ରାଏଡ଼୍ ରାଇସ୍ ଘରେ ବନେଇବେ, ଦ୍ୱିତୀୟ ଥର ନିହାତି ଟ୍ରାଏ କରିବେ। ତ ଏବେ ଆମର ରାଇସ୍ଟା ପକାଉଛୁ।
ଦେଖିକି ଆର ପଟକୁ ପଡ଼ିବ।
ତ ଏବେ ଦେଖନ୍ତୁ, ଆମର ଭାତ ପକାଇ ଦେଇଛୁ, ତ ଅଣ୍ଡା ଆଉ ଭାତଟାକୁ ଗୋଳଉଛୁ। ତ ଫ୍ରେଣ୍ଡସ୍, ଆମର ଏବେ ସ୍ୱାଦ ଅନୁସାରେ ଆଉ କିଛି ଲୁଣ ଦେବା, ଆମେ ତ ମସଲାରେ ଦେଇଥିଲୁ। ତ ପକା ସୋୟା ସସ୍, ସୋୟା ସସ୍ ପଡ଼ିବ।
କରିବେ, କମ୍ ୟୁଜ୍ କଲେ ଭଲ।
ଆଉ ଟିକେ ଦେ।
ଚଳିବ।
ତ ଏବେ ଆମେ ଯେଉଁ ଫ୍ରାଏଡ଼୍ ରାଇସ୍ ଆଉ ଗୋଟେ ପ୍ୟାକେଟ୍ ଥିଲା, ସେଇଟା ଆମେ ଆଡ଼୍ କରୁଛୁ।
ବହୁତ ଅଛି, ବହୁତ।
ତ ସାଙ୍ଗମାନେ, ମୁଁ କିଛି ଚିନି ଆଡ଼୍ କରିଦେଉଛି, ଯେଉଁଟା ଭଲ ଫ୍ଲେଭର ଆସିବ ଆମର। ଚିନିଟା ପକେଇଲେ, ଯେକୌଣସି ଜିନିଷରେ ଚିନି ପକେଇବା, ତାର ପୁରା ରିଅଲ୍ ଟେଷ୍ଟଟା ବାହାରିଯାଏ। ଏବେ ଆମର ଗୋଲମରିଚ ଗୁଣ୍ଡ ଟିକେ ପଡ଼ିଲା। ତାପରେ ଆମେ ଧନିଆ ପତ୍ର ଲାଷ୍ଟରେ ପକେଇବା। ତ ଏବେ ଆମର କିଛି ଧନିଆ ପତ୍ର ଲାଷ୍ଟରେ ପଡ଼ିଲା। ତ ଏବେ ଆମର ହେଇଗଲା। ତ ସାଙ୍ଗମାନେ, ଆମର ତେଲ, ତେଜପତ୍ର, ଗୋଟା ଗରମ ମସଲା ଫୁଟା ହେଉଛି। ତାପରେ ଆମର ପିଆଜ ପଡ଼ିବ, ଯେଉଁଟା ଆମର ଚିକେନ କଷା ପାଇଁ ଆମେ ପ୍ରିପେୟାର କରୁଛୁ। ପିଆଜ ପକା, କଞ୍ଚା ଲଙ୍କା ପକେଇଛି, ଫୁଟିବ, ବ୍ଲାଷ୍ଟ ହବ। ତୁ ଜଲ୍ଦି ପିଆଜ ପକା। ଆରେ ପିଆଜ ପକା। ଦେଖ ଦେଖ, ସେ କେମିତି ହଉଛି। ଇଏ ଆମର ସବୁ ରୋଷେଇଆ ଦେଖ, ଡରି ଡରିକି ବସିଛନ୍ତି ସବୁ। ମାନେ ରୋଷେଇ କରିବାକୁ ଏତେ କଷ୍ଟ।
ଏତିକି ବଳିଯିବ।
ତ ଏବେ ଆମର ପିଆଜ ଭଜା ହବ। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଦେ, ମୁଁ ପକେଇ ଦଉଛି।
ମୁଁ ପକେଇ ସାରିଛି।
ପକେଇ ପାରିବୁ ତ? ହବା। ଆହୁରି ପଡ଼ିବ।
ତାପରେ ମୁଁ ପକେଇବି।
ତ ଏଇଟା ଆମର କେବଳ ପିଆଜ ପାଇଁ ହିଁ ପଡ଼ିଛି, ଚିକେନ ପାଇଁ ଆମର ଲୁଣ ପଡ଼ିନି।
ଦେଖାଯିବ।
ତ ଏବେ ଆମର ଅଦା ରସୁଣ ବଟା ପଡ଼ିଲା, ଦେଖିକି। ହଁ, ବାସ୍ ସେତିକି। ତ ଦେଖନ୍ତୁ, ଆମେ ଅଦା ରସୁଣ ବଟାକୁ ଭଲ ଭାବରେ କଷି ନେବା। ତ ନର୍ମାଲ ଯେମିତି ଆମର ଚିକେନ କଷା ହୁଏ, ସେଇ ଟାଇପ୍ର ହିଁ ଆମେ କରୁଛୁ, କିନ୍ତୁ ଟିକେ ଅଲଗା ପ୍ରକାର ହେବ, ଯେଉଁଟାକି ଆମର ବିଲକୁଲ ପାଣି ଦିଆହେବନି ଚିକେନରେ, କଷା ହେବ। ତ ସେଇଟା ହିଁ ଟେଷ୍ଟ ଚିକେନର। ତ ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇକି ଆମର ମସଲାଟା କଷୁଛି। କେବଳ ଅଦା ରସୁଣ ବଟାରେ ହିଁ ପାଣିଟା ଦେଉଛି। ଆମର ଚିକେନ ଫିକେନ ପଡ଼ିଲେ ଆଉ ପାଣି ପଡ଼ିବନି। ତ କେବଳ ଅଦା ରସୁଣ ବଟାରେ ହିଁ ପାଣି ଟିକେ ପକେଇକି ଦେଖନ୍ତୁ କେତେ ସୁନ୍ଦର ଭାବରେ କଷୁଛି। ତ ଚୁଲିଟା ବହୁତ ଜୋରେ ଜଳୁଛି ଆମର, ଦେଖନ୍ତୁ ନିଆଁ ବି ବାହାରି ପଡ଼ୁଛି। ତ ଏବେ ଦେଖନ୍ତୁ, ଆମର ଚିକେନକୁ ଆମେ ଧୋଇକି ରଖିଥିଲୁ, କଞ୍ଚା ଚିକେନ ପଡ଼ିଲା। ତ ଏବେ ଦେଖନ୍ତୁ, ଆମର ଚିକେନ ପଡ଼ିଗଲା ଅଦା ରସୁଣ ବଟା ସାଙ୍ଗରେ। ତ ଏବେ ଆମର ଫ୍ରାଏ ହେବ। ତ ଏବେ ଆମର ଲଙ୍କା ଗୁଣ୍ଡ ପଡ଼ିବ ରାଗ ଅନୁସାରେ। କହ କେତିକି ଲଙ୍କା ତୁ ପକେଇବୁ, ତୋ ହିସାବରେ ଆଜି ରୋଷେଇ। ତ ଆଉ ଟିକେ ଦେଇଦେବା।
ଆଉ ଟିକେ, ବାସ୍ ବାସ୍ ବାସ୍।
ତାପରେ ଆମର ହଳଦୀ ଗୁଣ୍ଡ ପଡ଼ିବ।
ହଳଦୀ ଗୁଣ୍ଡ ଟିକେ ଅଳ୍ପ ପକେଇବୁ। ବାସ୍।
ଆଉ ଟିକେ ଦେଇଦେବା, କଲର୍ ଆସିବନି। ତାପରେ ଆମେ ଧନିଆ ପାଉଡ଼ର ପକେଇବା।
ବାସ୍ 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 ବାସ୍। ଧନିଆ ପାଉଡ଼ରଟା ଅଳ୍ପ, ନହେଲେ ପିତା କରିଦେବ। ଏବେ ଟିକେ।
ତ ଏଟାକୁ ଆମେ ପୁରା ଭଲ ଭାବରେ କଷିବା। ତାପରେ ବାକି ଜିନିଷ ଆଡ଼୍ ହେବ ଆମର, ଟମାଟୋ ଯାହା ବି ଅଛି। ତ ଏବେ ଆମର କଟା ଟମାଟୋ ପକେଇଦେଲା, ତ ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଏଟାକୁ ଆମର ପୁରା ଭଲ ଭାବରେ ଏମିତି ହିଁ କଷା ହେବ, ଘୋଡ଼େଇ ଘୋଡ଼େଇ, ବିଲକୁଲ ପାଣି ପଡ଼ିବନି। ତ ଏବେ ସାଙ୍ଗମାନେ, ଆମର ଚିକେନ ମସଲା କିଛି ପଡ଼ିଲା। ତ ଖାଲି କଷା ହିଁ ହେବ, ସେମିତି ଖାଲି ବାରମ୍ବାର ବାରମ୍ବାର କଷା ହେଉଛି। ତ ସେଇଥିରୁ ପାଣି ବାହାରିବ, ତ ସେଇଟା ହିଁ ଆମକୁ ଖାଇବା ପାଇଁ ବଢ଼ିଆ ଲାଗିବ।
ତ ସାଙ୍ଗମାନେ, ଆମର ଏବେ ଚିକେନ କଷା ପୁରା ରେଡି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି। ତ ଟିକେ ଫୋନ୍ ଲାଇଟ୍ରେ ଟିକେ ଅଲଗା ଦେଖାଯାଉଛି, ନହେଲେ ତ ପୁରା ରେଡ୍ କଲର୍ ଆଉ ପୁରା ୟମି ଦେଖାଯାଉଛି। ତ ଏବେ ଆମର ପ୍ରସ୍ତୁତ ହେଲା। ଆମର ବିଲକୁଲ ପାଣି ଆମେ ଦେଇନୁ, ଯାହା ମସଲା କଷିଲା ବେଳେ ଜଷ୍ଟ ଟିକେ ଦେଇଥିଲୁ। ତ ଦେଖନ୍ତୁ କେତେ ସୁନ୍ଦର ପୁରା ଆଚାର ଟାଇପ୍ର ହେଇଯାଇଛି। ତ ଟେକିକି ଦେଖା ତ ଟିକେ।
ଆଚାରୀ ଚିକେନ।
ଦେଖନ୍ତୁ, ଚାମଚରେ ଟେକିକି ଦେଖା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ତ ଖାଇଲା ଟାଇମ୍ରେ ଆପଣମାନଙ୍କୁ ଦେଖାଉଛି।
ତୋର ଯିଏ କାହାକୁ
ସାଲାଡ଼ ଭଲ, ତମେ ସାଲାଡ଼ ଖାଉନି କି?
ମତେ ଦବୁ।
ସାଲାଡ ଭଲ, ତମେ ସାଲାଡ ଖାଅନି କି? ତାମାନେ ତମେ
ର ର ର। ସେତିକି ଦେ, ଖାଇଲେ ନେବା ପାର୍ସଲ। ମତେ ଲଙ୍କା ଦେବୁ ତ। ଆରେ, ସେମାନଙ୍କ ପାଇଁ ରଖେ।
ଘୁକୁ ପାଇଁ ସେମାନଙ୍କୁ ଦେଇଦେଇଛି ଏଇଟା ଘୁକୁର।
କେତେ ଅଛି? ବୁଲେଇ ଦା ଗୋଟେ ଥର ତାପରେ।
ଆଉ ବୁଲେଇବନି।
ଆଉ ବୁଲାବୁଲି ନା, ଚିକେନ ବୁଲିବ ଖାଲି।
ନାଇଁ।
ଘୁକୁ ଭାଇ ଥରେ ରୋଷେଇ କରିছে, ଭୋଜି କରି ଭୟଙ୍କର।
ମୁଁ ଜାଣିଛି।
ବଢ଼ିଆ କିନ୍ତୁ ୟମି।
ଖାଇବାଟା ପୁରା ଟେଷ୍ଟି। ଘୁକୁ ଭାଇ ତ କରିଛନ୍ତି, ଯିଏ ଖାଉଛନ୍ତି ସେମାନଙ୍କୁ ପଚାରିବା।
ହଁ, ବଢ଼ିଆ ଟେଷ୍ଟି ହେଇଛି।
ବହୁତ ବଢ଼ିଆ ହେଇଛି ଖାଇବାଟା, ପୁରା ଟେଷ୍ଟି।
ବହୁତ
ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ରେସିପିଟା, ତ ନିହାତି ଟ୍ରାଏ କରନ୍ତୁ। ଆମେ ଚାଲିଲୁ ଖାଇବା ପାଇଁ। ତ ରହୁଛୁ, ଟାଟା, ଗୁଡ୍ ନାଇଟ୍। ସମସ୍ତେ ଗୁଡ୍ ନାଇଟ୍ କରିଦିଅ।
Good night, good night.
Night.
ମୁଁ ଉପରୁ ଆଣିଥିଲି, ମୋ ସେ ଟିକେ ରୁମ୍ରୁ ଆଣିଥିଲି। ଆଣ ଆଣ।
ମୋବାଇଲ ଲାଷ୍ଟ ଗୋଟେ ରଖିଦ ନହେଲେ।
ଆଉ ଥରେ ଲେଖା ବୁଲିବ।
ଆକ୍ଚୁଆଲି ଆପଣ ଦେଖିଥିବେ କେମିତି ଫିଷ୍ଟ ହୁଏ, କ'ଣ ହୁଏ। ଏ ଭିଡ଼ିଓଟା ଟିକେ ଲମ୍ବା ହେବାକୁ ଯାଉଛି। ମୁଁ ଆପଣଙ୍କୁ ଦେଖିବି ଫିଷ୍ଟ ପରେ କ'ଣ ହୁଏ। ଫିଷ୍ଟ ପରେ ଏଇଆ ହୁଏ, ଦେଖନ୍ତୁ। ଏ ଦେଖନ୍ତୁ, ଏମିତି ମଜା ଥାଏ। ଆପଣଙ୍କୁ ନେକ୍ସଟ ଭିଡ଼ିଓ ମେ ବି ଆସିବ କେମିତି ମଜା ଯାଏ ଶିଖାନ୍ତି।
ଆରେ ବାବାରେ, ଖାଇକି ଏତେ ଜୋର କ'ଣ ପାଣି ପକଉଛୁ? ଉପରେ ପଡୁଛି, ନଈ କରୁନୁ। ଆରେ, ତାର ବାସନ ମଜାରେ କିଛି
ଏ ଶୁଣୁ।
ପାଉଁଶ ଫାଉଁଶ।